ଚେତାବନୀ, ମାଡ଼ି ଆସୁଛି ବଡ଼ ବର୍ଷା। 10 ରାଜ୍ୟକୁ ହାଇଆଲର୍ଟ, ଆକାଶରୁ ଖସିବ ନିଆଁ-ବର୍ଷା। ଫେବୃଆରୀରେ ମାର୍ଚ୍ଚର ଖରା, କଲବଲ କରିବ କୁହୁଡ଼ି-ବର୍ଷା। ଧୀରେ ଧୀରେ ବିଦାୟ ନେଉଛି ଶୀତ, ଆସିଯାଉଛି ଖରାର ପାଳି। ଫେବୃଆରୀ ଏବେ ସରିବାକୁ ଆସିଲାଣି, ତାତି ଧୀରେ ଧୀରେ ବଢ଼ିବାରେ ଲାଗୁଛି, ପାରଦ ଉପରମୁହାଁ ହେଉଛି। କିନ୍ତୁ ଏ ପାଗ ଏମିତି କନଫ୍ୟୁଜ୍ କରୁଛି ଯେ ନା ଲାଗୁଛି ଶୀତ ସରିଗଲାଣି ନା ଖରା ଆସିଗଲାଣି। ଆଜ୍ଞା ହଁ, ଦିନରେ ଖରା ଘାଣ୍ଟିବା ଆରମ୍ଭ କଲାଣି, ହେଲେ ରାତିରେ ତାପମାତ୍ରା ଏତେ ଖସୁଛି ଯେ କମ୍ବଳର ଆବଶ୍ୟକତା କମିନି। ସକାଳୁ କୁହୁଡ଼ିର ଦୌରାତ୍ମ୍ୟ ବି କମିନି। ମାନେ ପୁରା ଅଜବ ଧରଣର ପାଗ। ଆଉ ଏ ଅଜବ ପାଗ ଭିତରେ ଆଇଏମ୍ଡିର ଆଉ ଏକ ସତର୍କ ସୂଚନା ଆଚମ୍ବିତ କଲା ପରି। ଖରା କୁହୁଡ଼ିର ଏ ଲୁଚକାଳି ଖେଳ ଭିତରେ ମାଡ଼ି ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ମୁତାବକ ପ୍ରକୃତି ପୁଣି ନିଜ ରୂପ ବଦଳାଇବାକୁ ଯାଉଛି। ଆଗାମୀ 24 ଘଣ୍ଟା ଭିତରେ ମାଡ଼ି ଆସୁଛି ବର୍ଷା, ଯାହା ପ୍ରବଳରୁ ପ୍ରବଳ ମାତ୍ରାରେ ହୋଇପାରେ। ତେଣୁ ଦେଶର 10ଟି ରାଜ୍ୟ ପାଇଁ ଆଇଏମ୍ଡି ହାଇ ଆଲର୍ଟ ଜାରି କରିଛି। ପଶ୍ଚିମା ଝଡ଼ ଯୋଗୁଁ ପାଗରେ ଏହି ଭୟଙ୍କର ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ଷାର କଳା ବାଦଲ ଭିତରେ ଥିବା ପ୍ରମୁଖ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ଜମ୍ମୁ କାଶ୍ମୀର। ଏହି 5ଟି ରାଜ୍ୟ ସମେତ ଲଦାଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେବଳ ବର୍ଷା ହେବ ତା ନୁହେଁ, ହିମାଳୟରେ ପ୍ରବଳ ତୁଷାରପାତର ମଧ୍ୟ ସମ୍ଭାବନା ରହିଛି। ତେଣୁ ସମସ୍ତ ଇଲାକାର ବାସିନ୍ଦାଙ୍କ ପାଇଁ ଚେତାବନୀ ଜାରି କରାଯାଇଛି। ଅନ୍ୟପଟେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ମୁତାବକ ଓଡ଼ିଶାକୁ ବର୍ଷାର ଭୟ ନାହିଁ, କିନ୍ତୁ ଘନ କୁହୁଡ଼ି ବିପଦ ସାଜିପାରେ, ଯାହା ରାସ୍ତାରେ ଗାଡ଼ି ଚଳାଚଳ ବେଳେ ଦୁର୍ଘଟଣାର କାରଣ ସାଜିପାରେ। ତେଣୁ 17ଟି ଜିଲ୍ଲା ପାଇଁ କୁହୁଡ଼ିକୁ ନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧାଠାରୁ ଆରମ୍ଭ କରି କୋରାପୁଟ ଯାଏ ଏସବୁ ଇଲାକା ଓ ରାସ୍ତାଘାଟ ଆସନ୍ତା 2 ଦିନ ଯାଏଁ ସକାଳୁ ଘନ କୁହୁଡ଼ିର ଚାଦରରେ ଢାଙ୍କି ହୋଇଯାଇପାରେ। ଜିରୋ ଭିଜିବିଲିଟିର ସମ୍ଭାବନା ବେଶୀ ଥିବାରୁ ହାଇୱେରେ ବଡ଼ ଦୁର୍ଘଟଣାର ଚାନ୍ସ ରହିଛି। ଅର୍ଥାତ୍ ଟିକିଏ ଅସାବଧାନତା କାହାରି ଜୀବନ ନେଇପାରେ। ଅନ୍ୟପଟେ ଆକାଶରୁ ନିଆଁ ପାଣିର ଏ ଖସିବା ଖବର ରୋଚକ ସତ, କିନ୍ତୁ କ୍ଲାଇମେଟ୍ ଚେଞ୍ଜର ସଂକେତ ମଧ୍ୟ ଦେଉଛି, ଯାହା ଭବିଷ୍ୟତ ପାଇଁ ବଡ଼ ବିପଦ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।